କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ଥାନୀୟ 12 ତୋଗଲକ ରୋଡ଼ ସ୍ଥିତ ସରକାରୀ ବଙ୍ଗଳାକୁ ସମ୍ପୂର୍ଣ୍ଣ ଖାଲି କରି ତାଙ୍କ ମା ସୋନିଆ ଗାନ୍ଧୀଙ୍କ ବାସଭବନକୁ ଚାଲିଯାଇଛନ୍ତି। ରାହୁଲ ବଙ୍ଗଳା ଛାଡ଼ିବା ପୂର୍ବରୁ ଏହାର ଚାବି ଲୋକସଭା ସଚିବାଳୟର ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ସାଂସଦ ଭାବେ ନିର୍ବାଚିତ ହେବା ପରେ 2004ରୁ ଦୀର୍ଘ 19 ବର୍ଷ ଧରି ଏହି ସରକାରୀ ବାସଭବନରେ ରହିଆସୁଥିଲେ। ବାସଭବନ ଛାଡ଼ିବା ପରେ ରାହୁଲ ଭାବବିହ୍ୱଳ ପୂର୍ବକ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଭାରତବର୍ଷର ଲୋକେ ଏହି ବାସଭବନକୁ ତାଙ୍କୁ 19 ବର୍ଷ ହେଲା ରହିବା ପାଇଁ ଅନୁମତି ଦେଇଥିଲେ, ସେଥିପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସତ କହିବା ଲାଗି ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିଛି ବୋଲି ସେ ମଧ୍ୟ କହିଥିଲେ ଏବଂ ସତ କହିବା ପାଇଁ ଭବିଷ୍ୟତରେ ଯେକୌଣସି ମୂଲ୍ୟ ଦେବାକୁ ସେ ସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି ସାମ୍ବାଦିକମାନଙ୍କ ଆଗରେ ମତବ୍ୟକ୍ତ କରିଥିଲେ। ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ତାଙ୍କ ଭାଇ ଯାହା କହିଛନ୍ତି ସରକାରଙ୍କ ସମ୍ପର୍କରେ, ସେ ଏଥିପାଇଁ ସେ କଷ୍ଟ ପାଉଛନ୍ତି, ମାତ୍ର ଏଥିପାଇଁ ସେମାନେ ଭୟଭୀତ ନୁହନ୍ତି। ମାର୍ଚ୍ଚ 23ରେ ରାହୁଲ ମାନହାନି ମାମଲାର ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କାରାଦଣ୍ଡାଦେଶ ପାଇଥିଲେ। ଏହି ଦଣ୍ଡାଦେଶ ପରେ ତାଙ୍କର ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ସାଂସଦ ପଦ ରଦ୍ଦ ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ଆଧାରରେ ରାହୁଲ ତାଙ୍କ ବାସଭବନରୁ ଆସବାବପତ୍ର ଓ ଅନ୍ୟାନ୍ୟ ଜିନିଷକୁ ପର୍ଯ୍ୟାୟକ୍ରମେ ଖାଲି କରିଥିଲେ। ଏପ୍ରିଲ 14ରେ ସେ ତାଙ୍କର କାର୍ଯ୍ୟାଳୟ ଓ ବ୍ୟକ୍ତିଗତ ଜିନିଷପତ୍ରକୁ ମା ସୋନିଆ ଗାନ୍ଧୀଙ୍କ ବାସଭବନକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଏପ୍ରିଲ 22ରେ ରାହୁଲ ସରକାରୀ ବାସଭବନକୁ ସମ୍ପୂର୍ଣ୍ଣ ଖାଲି କରି ମା ସୋନିଆଙ୍କ ବାସଭବନକୁ ଚାଲି ଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।